ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ହଁ, ଏ ଦଶମ ଶ୍ରେଣୀ ଛୁଆଙ୍କ ପାଇଁ ଯେଉଁ ଭିଡ଼ିଓ ଗୁଡ଼ା କରୁଛି, ସେଥିରୁ କିଛି ପାର୍ଟ ମାନେ ବିଫୋର୍ ଭିଡ଼ିଓରେ ଫଣ୍ଡାମେଣ୍ଟାଲ ଗୁଡ଼ା ସବୁ ପଢ଼େଇ ଦେଇଥିଲି। ଏବେ ଖାଲି ମ୍ୟାଥ୍ ଗୁଡ଼ା କରିବି। ତେଣୁ ଗୋଟେ କଥା ମନେ ରଖିବ, ଏଠି ତୁମେ MCQ ଯେଉଁ 50 ମାର୍କ କ୍ୱେଶ୍ଚନ୍ ଆନ୍ସର୍ କରିବ, ଯେଉଁ ଗୋଲ ମାରିବ, ସେ MCQ ଗୁଡ଼ା କେମିତି କରାଯାଏ ସେଇ କଥାଟା ତୁମକୁ ଶିଖଉଛି, ଶିଖ, ବୁଝିପାରୁଛ କି? ଆସ ଦେଖିବା 1 ନମ୍ବରକୁ। ଗୋଟିଏ ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520 ବର୍ଗ ମିଟର ଦେଉଛି। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରଥମ କଥା ହେଉଛି, ପ୍ରିଜିମ୍ର କେତେଟା କ୍ଷେତ୍ର ପୃଷ୍ଠ ଅଛି? ତିନିଟା। ଉପରେ ଗୋଟେ କ'ଣ ଅଛି? ତ୍ରିଭୁଜ ଅଛି। ତଳେ ଗୋଟେ ତ୍ରିଭୁଜ ଅଛି। ତାମାନେ କେତେଟା ପୃଷ୍ଠ ଅଛି? ପାଞ୍ଚଟା ପୃଷ୍ଠ ଅଛି। ସେ ପାଞ୍ଚଟା ପୃଷ୍ଠ କଥା ଉଠିଲେ ସେଟା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏହାର ତ୍ରିଭୁଜାକାର ଆଧାରର ବାହୁମାନଙ୍କର ଦୈର୍ଘ୍ୟ 20, 21, 29। ଗୋଟେ ବାହୁ 20, ଗୋଟେ ବାହୁ 21, ଗୋଟେ ବାହୁ 29। କାହାର? ଏଇ ଯେଉଁ ପ୍ରିଜିମ୍ଟା ଯେଉଁ ତ୍ରିଭୁଜ ଉପରେ ଅଛି ବା ଯେଉଁ ଉପର ତଳ ଯେଉଁ ଦୁଇଟା ତ୍ରିଭୁଜ ଅଛି, ସେ ଆମେ ପଚାରୁଛି ତାର ଆୟତନଟା କେତେ। ଏଠି ଗୋଟେ କଥା ମାର୍କ କରିବ ତମେ, MCQ କେମିତି କରାଯାଏ ଶୁଣ। 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର, ଆକୁ ମିଶେଇ ଦେଲେ ହେଉଛି 29ର ସ୍କୋୟାର। କଥାଟା ବୁଝି ହେଉଛି? ତାମାନେ ଏଠି ପ୍ରମାଣିତ ହେଇଗଲା ତ୍ରିଭୁଜଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜଟା। ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟା କୋଉଟା? କର୍ଣ୍ଣଟା, ଯୋଉଟା 29। ତାମାନେ ଭୂମି ଆଉ ଲମ୍ବ କେତେ କେତେ ହେଲେ? ଗୋଟେ 20 ହେଲେ ଆଉ ଗୋଟେ କେତେ ହେବ? 21 ହେବ। ବୁଝିଲା କଥା ଏଠି? ତାମାନେ ସେ ମାଗିଛି କ'ଣ? ତାର ଆୟତନ ସ୍ଥିର କର। ତାମାନେ ଆୟତନ ସ୍ଥିର କର ମାନେ ଆୟତନର ଫର୍ମୁଲା, ଯେଉଁ ଘନଫଳ, ଯେଉଁ ଆୟତନର ଫର୍ମୁଲା କ'ଣ ମାଗି ଦେଖିବା। ଆୟତନ ସ୍ଥିର କର। ତାମାନେ ଆମେ ତା ଆୟତନଟା କାଢ଼ିବା ଏବେ। ହଁ, ଆୟତନଟା କେମିତି କାଢ଼ିବା? ହଁ, କ୍ୱେଶ୍ଚନ କ'ଣ କହିଛି? ଏହାର ତ୍ରିଭୁଜାକାର ଆଧାର ବାହୁମାନଙ୍କର 20, 21, 29, ଆୟତନ ସ୍ଥିର କରିବାକୁ କହିଛି। ତାମାନେ ଦେଖ, ଏଠି ଆୟତନ ଯେଉଁ ସ୍ଥିର କରିବା, ଆୟତନର କ୍ଷେତ୍ରଫଳ କ'ଣ? ଆୟତ ଆମେ ଘନଫଳ କାଢ଼ିଲା ବେଳେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭଲସେ ଜାଣିଛ କଥାଟା, ଆଗରୁ ଡିସ୍କସନ୍ ହେଇଛି। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାମାନେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ମାନେ ଭୂମିର କ୍ଷେତ୍ରଫଳଟା ଏଠି କେତେ? ଏଠି ଏଇ ଯେଉଁ ତାର ଯେଉଁ ଭୂମିଟା, ସେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜଟା। ବୁଝି ହେଉଛି? ତାମାନେ ଯଦି ସମକୋଣୀ ତ୍ରିଭୁଜଟା ହେଲା ସେ ଭୂମିଟା, ତାମାନେ ହାଫ୍ ଭୂମିର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ହେଉଛି କେତେ? ମନେକର 20ଟା ଧରିନେଲେ, ଆଉ ଗୋଟେ ହେଲା 21। ତାମାନେ କଟିଗଲେ କେତେ ହେବ? ଦୁଇ 20ରେ 10। ତାମାନେ ଭୂମିର କ୍ଷେତ୍ରଫଳଟା ହେଲା 210। ଆମକୁ ଭଲ୍ୟୁମ୍ର ଫର୍ମୁଲାଟା କ'ଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତାଟା। ତାହେଲେ ଉଚ୍ଚତାଟା ଆମେ କାଢ଼ିବାକୁ ପଡ଼ିବ ବର୍ତ୍ତମାନ। ଉଚ୍ଚତା ଆମ ପାଖରେ ନାହିଁ। ତାମାନେ ଏଠିକି ଆସିବା। ତ ଉଚ୍ଚତାଟା କାଢ଼ିବା କେମିତି? ସେ ଆଉ ଗୋଟେ କଣ୍ଡିସନ କ'ଣ ଦେଇଥିଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା ଦେଇଥିଲା। ତାମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ ତାମାନେ କ'ଣ? ତାର ଯେଉଁ ପୃଷ୍ଠଟା ଅଛି ଯେଉଁ, ତାମାନେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଟୋଟାଲ ସର୍ଫେସ୍ ଏରିଆ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କ'ଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ହଁ, ଏଇଟା ହେଲା କ'ଣ? ତିନିଟା ପୃଷ୍ଠ ପ୍ଲସ୍ ଦୁଇଟା ତ୍ରିଭୁଜ ରହିଗଲା ଉପରେ ତଳେ। ତାମାନେ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। ତାମାନେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏଇଟା କାହାର ଫର୍ମୁଲାଟା ନା ତାର ଯେଉଁ ତିନିଟା ସାଇଡ୍ ଯେଉଁ ଅଛି, ବୁଝି ହେଉଛି? ତା ସାଙ୍ଗରେ ମିଶିଲେ, ତା ସାଙ୍ଗରେ ମିଶିବ କିଏ? ଦୁଇ ଆଧାରର କ୍ଷେତ୍ରଫଳ ମିଶିବ। ତାମାନେ ସେଇଟା ହେବ ଆମର ଟୋଟାଲ ସର୍ଫେସ୍ ଏରିଆ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଯେଉଁଟା କ୍ୱେଶ୍ଚନ ଆମକୁ କେତେ ଦେଇଛି? 2520 ବୋଲି ଦେଇଛି। ତେବେ ଏଠି ହିସାବ କରିଦେବା। ଆଧାର ପରିସୀମାଟା କେତେ ନା ଗୋଟେ ଥିଲା 20, ଗୋଟେ 21, ଗୋଟେ 29, ତିନିଟା ବାହୁ। ହଁ, ଆଧାର ପରିସୀମାଟା କେତେ ହେବ ନା 20, 21, 29ରେ ତା କ'ଣ କରିବ? 20 ଯୁକ୍ତ 21 ଯୁକ୍ତ 29 ଇଣ୍ଟୁ ଏଚ୍, ଆଧାର ପରିସୀମା ଇଣ୍ଟୁ ଏଚ୍ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ 210 କାଢ଼ିଥିଲେ, 210 ପକେଇଦେଲେ। ହଁ, ତାମାନେ ଏଇଟାକୁ ସେ ଆମେ କାଢ଼ିଲେ କେତେ ବାହାରୁଛି ଦେଖିବା। 29 21 ହେଉଛି 50, ଇଏ 20 70। ହଁ, ଏଟା ହେବ, ଏଟା 2520ଟା। ହଁ, ଏଟା ହେବ 70 ଏଚ୍ ପ୍ଲସ୍ ସେଟା ହେବ 420, 210ର ଦୁଇ ଗୁଣିଲେ। ହଁ, ଏପଟେ ଅଛି କେତେ? 2520, ଠିକରେ। ହଁ, ତାମାନେ ଏଠି କରିଦେବା, ଏବେ ଇକ୍ୱେସନଟା ସଲ୍ଭ କରିଦେବା। ତାମାନେ 2520ରୁ ଆରପଟକୁ ଗଲା କେତେ? 420। ତାମାନେ କେତେ ବାହାରିଲା ଦେଖ, 2100। ତାମାନେ 70 ଏଚ୍ଟା କେତେ ହେଲା? 2100। ତାମାନେ ଏଚ୍ଟା କେତେ ହେବ? 30। ଆମର ଏଇ ଏଚ୍ଟା ଦରକାର ଥିଲା କୋଉଠି? ଆମର ଯେଉଁ ଆୟତନ ଯେଉଁ ମାଗିଥିଲା, ଆମର ଏଚ୍ଟା ଦରକାର ଥିଲା। ଆମେ ତ ଭୂମିର କ୍ଷେତ୍ରଫଳ କାଟି ଦେଇଥିଲେ କେତେ? 210। ଉଚ୍ଚତା ବର୍ତ୍ତମାନ କାଟିଦେଲେ କେତେ? 30। ତାମାନେ ତାର ଭଲ୍ୟୁମ୍ର ଫର୍ମୁଲାଟା କ'ଣ?
ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାମାନେ କ'ଣ ହେଲା? 210 ଗୁଣନ 30। ତାର 210 ଗୁଣନ 30 ହେଉଛି ତାର ଆୟତନଟା। ହଁ, ତାମାନେ 210 ଗୁଣନ 30 ମାନେ 21 ତିରି 63, ଦୁଇଟା ଶୂନ ରହିବ। ବୁଝୁଛି? ବୁଝୁଛି କଥାଟା? ତାମାନେ ଏତିକି କ'ଣ ହେବ? ଘନ ମିଟର ଆୟତନ। ମନେ ରଖିବା କଥା। ହଁ, ତାପରେ ଆସିବା ସେକେଣ୍ଡ କ୍ୱେଶ୍ଚନକୁ। ଗୋଟିଏ ସରଳ ପ୍ରିଜିମ୍ର ଭୂମି 8√2 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାମାନେ ସେ ଆମକୁ କ'ଣ କହୁଛି? ଗୋଟେ ସରଳ ପ୍ରିଜିମ୍ଟା ଅଛି, ହଁ, ତାର ସେ ପ୍ରିଜିମ୍ର କ'ଣ କହୁଛି ନା 8√2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାମାନେ ସେ ଯେଉଁ ତ୍ରିଭୁଜ ଦୁଇଟା, ହଁ, ପ୍ରିଜିମ୍ରେ ଅଛନ୍ତି, ଉପରେ ଗୋଟେ ତଳେ ଗୋଟେ, ସେ ତ୍ରିଭୁଜ ଦୁଇଟାର କହୁଛି ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝି ହେଉଛି? ତ୍ରିଭୁଜ ଉଚ୍ଚତା 14 ସେଣ୍ଟିମିଟର ହେଲେ ଆୟତନ ନିର୍ଣ୍ଣୟ କର। ତାହେଲେ କଥାଟା ଆମର ପୁରାପୁରି କଥାଟା କ'ଣ ହେଲା? ସରଳ ପ୍ରିଜିମ୍ର ଭୂମିଟା ହେଉଛି 8√2 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ହେଉଛି 14 ସେଣ୍ଟିମିଟର। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା, ଏଇଟା କ'ଣ? ଏଇଟା ପ୍ରିଜିମ୍ର ଉଚ୍ଚତା କହୁନି, ସେ ତ୍ରିଭୁଜର ଉଚ୍ଚତା କହୁଛି, ତାର ଆୟତନଟା ମାଗିଛି। ବୁଝି ହେଉଛି? ଏବେ ଆସିବା। ତାମାନେ ଆମକୁ ଏସ୍ଟା କେତେ ଦେଇଛି? 8√2। ବୁଝି ହେଉଛି? ଆମକୁ ଏସ୍ଟା କେତେ ଦେଇଛି? 8√2। ତାମାନେ କୋଉଟା ଦେଇଛି 8√2? ସେଇ ଯେଉଁ କହିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ'ଣ ହେବ? ଦୁଇଟା ବାହୁ ସମାନ ଥିବ, ଯୋଉଟା ପରପେଣ୍ଡିକୁଲାର, ଯୋଉଟା ତାର ଉଚ୍ଚତାଟା, ଯୋଉଟା ଭୂମିଟା, ଏ ଦୁଇଟା ସମାନ। ତାମାନେ ଗୋଟେ ହେଲେ ଆଉ ଗୋଟେ, ତାହେଲେ କର୍ଣ୍ଣଟା ହେବ ମାନେ square plus square root ହେବ, ମାନେ ଟୁ ଏ ସ୍କୋୟାର ରୁଟ୍ ହେବ। ତାମାନେ ଏଟା କେତେ ହେବ? √2 ଏ। ହଁ, ତାମାନେ ଏସ୍ଟା ଆମକୁ ଦେଇଛି 8√2। ବାହୁର ଦୈର୍ଘ୍ୟଟା ଆମେ କେମିତି କାଢ଼ିଦେବା ନା କର୍ଣ୍ଣର ଦୈର୍ଘ୍ୟ ବାଇ √2। ଆରେ, ବାହୁ ଗୁଣନ √2 ଯଦି କର୍ଣ୍ଣ, ତାହେଲେ ବାହୁ କେତେ? କର୍ଣ୍ଣର ଦୈର୍ଘ୍ୟ ବାଇ √2। ତାମାନେ 8√2 ବାଇ √2, ତାମାନେ 8। ହାଇଟ୍ଟା ଆମକୁ ଦେଇଛି କେତେ? 14। ବୁଝି ହେଉଛି? ହାଇଟ୍ଟା ଆମକୁ ଦେଇଦେଇଛି କେତେ? 14। ହଁ, ତାମାନେ ଆମେ ଏଇ ହାଇଟ୍ଟା କାହାର ଦେଇଛି ମନେ ରଖିବ, ମାନେ ତ୍ରିଭୁଜର ହାଇଟ୍ ସେଟା। ବୁଝି ହେଉଛି? ତାମାନେ ତାର ଏରିଆଟା, ଯେଉଁ ଭୂମିର ଯେଉଁ କ୍ଷେତ୍ରଫଳଟା କେତେ ହେବ ନା ହାଫ୍ ଗୁଣନ ସମକୋଣୀ ସମଦ୍ୱିବାହୁ କହିଥିଲା, ଗୋଟେ ବାହୁ 8 ହେଲେ ଆଉ ଗୋଟେ ବାହୁ 8, ତାହେଲେ ହାଫ୍ ଗୁଣନ 8 ଗୁଣନ 8, ତାକୁ ଦୁଇଟାକୁ 8 କାଟିଦେଲେ 4, 8 6 32 ସେଣ୍ଟିମିଟର ସ୍କୋୟାର ହେବ ଏରିଆଟା, ବର୍ଗମିଟର ଏରିଆଟା। ବୁଝି ହେଉଛି? ଆମେ ତାର ଆୟତନ କାଢ଼ିବା। ସେ ଆୟତନ କଥା କହିଛି। ଆୟତନଟା କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା କହି ଆସିଛି ଆଗରୁ, ଡିସ୍କସନ୍ ହେଇଛି ଭିଡ଼ିଓରେ, କିନ୍ତୁ ଉଚ୍ଚତା ତାମାନେ 32 ଗୁଣନ 14। ତାମାନେ କ'ଣ? 32 ଗୁଣନ 14 ମାନେ 14 ଗୁଣେ 28ରୁ 8 ନେଲା 2, 14 ତିରି 42, 2 44, 448 ସେଣ୍ଟିମିଟର କ୍ୟୁବ୍। ବୁଝି ହେଉଛି କଥା ଗୁଡ଼ାକ? ହଁ, ସେଣ୍ଟିମିଟର କ୍ୟୁବ୍। ହଁ, ତାପରେ ଆସିବା ନମ୍ବର 3। ଗୋଟିଏ ସରଳ ପ୍ରିଜିମ୍ର ଆୟତନ 2520 ଘନମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ଆଧାରଟା ମାନେ ଆଧାରଟା କେମିତି? ତା ସମକୋଣୀ ତ୍ରିଭୁଜଟା, ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟ 7, 24। ଆରେ, ସମକୋଣ ସଂଲଗ୍ନ ବାହୁଦ୍ୱୟ କୋଉ କୋଉ ଦୁଇଟା ହେଲା ନା ଗୋଟେ ହେଉଛି ସେ ଉଚ୍ଚତାଟା, ଗୋଟେ ହେଉଛି ଭୂମିଟା, ଗୋଟେ ହେଉଛି 7, ଗୋଟେ ହେଉଛି 24 ବୋଲି କହୁଛି। ତମେ କଥା ଏଠି ମାର୍କ କର, ଯଦି ଏଟା 7, ସେଟା 24, ସେଇଟା ହେଉଛି 25 କର୍ଣ୍ଣଟା। କାହିଁକି ନା 7ର ସ୍କୋୟାର ଯୁକ୍ତ 24ର ସ୍କୋୟାର ଇଏ କ'ଣ 25ର ସ୍କୋୟାର ସାଙ୍ଗରେ ସମାନ। ବୁଝି ହେଉଛି? ହଁ, କଥାଟା ବୁଝିପାରୁଛ? 625 ତାହେଲେ ଉଠା ଉଠା କାଟିଲେ କେତେ ହେବ? ତାହେଲେ ସେ 25ର ସ୍କୋୟାର ସାଙ୍ଗରେ ସମାନ। ତାମାନେ ଏଇଟା ଗୋଟେ କ'ଣ ହେଲା? ସମକୋଣୀ ତ୍ରିଭୁଜଟା ହେଲା। ବୁଝିପାରୁଛ? ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ, ହଁ, କେତେ ହେଉଛି? କୋଶ୍ଚନଟା କହୁଛି ଆୟତନଟା ହେଉଛି 2520 ଘନମିଟର, 7, 24 ଗଲା ବାହୁ, ଆର ବାହୁଟା 25 ବୋଲି ଆମେ କାଢ଼ିଦେଲେ। ବର୍ତ୍ତମାନ ମାଗୁଛି ପ୍ରିଜିମ୍ର ଉଚ୍ଚତା ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେବେ ଗୋଟେ କାମ କରିବା, ସେ ଯେଉଁ ତ୍ରିଭୁଜ ଉପରେ ସେ ଛିଡ଼ା ହେଇଛି, ସେ ତ୍ରିଭୁଜର ଏରିଆଟା କାଢ଼ିଦେବା ବା ତାର କ୍ଷେତ୍ରଫଳଟା କାଢ଼ିଦେବା। କେତେ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଗୋଟେ 7, ଗୋଟେ 24 ଦେଇଛି, କର୍ଣ୍ଣଟା ସବୁଠୁ ବଡ଼ ବାହୁ 25। ହେ ଇଜିକାଲ କେତେ ହେବ? ଦୁଇଟା କାଟିଦେଲେ 24ରେ 12, 12 ସାତ 84। ବୁଝିହେଉଛି? 84। କିନ୍ତୁ ଆମେ କହିଛେ କ'ଣ କ୍ୱେଶ୍ଚନରେ? ଆୟତନଟା ଦେଇଛି 2520। ଆୟତନ ମାନେ କ'ଣ? ଆମର ଆୟତନ, ଏଇ ଯେଉଁ ଆମେ ଯେଉଁ କହୁଛୁ ଆୟତନ, ଆୟତନଟା ଦେଇଛି କେତେ? 2520। ତ ଉଚ୍ଚତା ଇଜିକାଲ ଟୁ କ'ଣ ହେବ? ଆୟତନ ବାଇ କ୍ଷେତ୍ରଫଳ। ଉଚ୍ଚତାଟା କ'ଣ ହେବ? କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଉଛି ଆୟତନ। ଆରେ, କଥାଟା ବୁଝ। ଭୂମିଟା ଯେଉଁ ଅଛି, ତାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଉଛି ଆୟତନ। ତାମାନେ ଆୟତନ ବାଇ କ୍ଷେତ୍ରଫଳଟା ଉଚ୍ଚତା ହେଇପାରିବ। ତାମାନେ 2520 ବାଇ 84, ଆୟତନଟା ଆମକୁ ଦେଇଥିଲା 2520, କ୍ଷେତ୍ରଫଳଟା ଆମେ କାଢ଼ିଲୁ 84, କାଟିଦେଲେ 30 ହେବ ତା ଆନ୍ସରଟା। ଦେଖ, ବୁଝି ହେଉଛି? ତାପରେ ସେ କ'ଣ କହୁଛି ଆମକୁ? ପ୍ରିଜିମ୍ର ତ ମାଗିଛି ଆଉ କ'ଣ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ମାଗିଛି। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳର ସୂତ୍ର ଫର୍ମୁଲାଟା, ସେଇ ଫର୍ମୁଲାଟା, ଭୂମିର ପରିସୀମା ଗୁଣନ ଉଚ୍ଚତା। ପରୀକ୍ଷାରେ ଏଇ ଫର୍ମୁଲା ମୁଁ ଯେଉଁ ଲେଖୁଛି କିନା ଫର୍ମୁଲାଟା, ସେମିତି ତୁମେ ଲେଖିବନି, ସିଧା ସିଧି ଫର୍ମୁଲା। ବୁଝି ହେଉଛି? ହଁ, ମୁଁ ତମେ ଜାଣିବା ପାଇଁ ଲେଖୁଛି। ଭୂମିର ପରିସୀମା ଉଚ୍ଚତା। ଭୂମିର ପରିସୀମାଟା କେତେ? 7 ଯୁକ୍ତ 24 ଯୁକ୍ତ 25। ତାହେଲେ 25 ଇଏ 24 49, ଇଏ 7 56, ଗୁଣନ 30, ଉଚ୍ଚତା 30। ତାହେଲେ ଗୁଣି ଦେଲେ କେତେ ହେବ ଏଠି? 1680 ମିଟର ସ୍କୋୟାର କ୍ଷେତ୍ରଫଳଟା। ବୁଝି ହେଉଛି? ହଁ, ତାପରେ ଆସିବା ନମ୍ବର 4। ହଁ, ନମ୍ବର 4 କ'ଣ କହୁଛି? 15 ସେଣ୍ଟିମିଟର ଉଚ୍ଚ ଗୋଟିଏ ସରଳ ପ୍ରିଜିମ୍ର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ମାନେ ସେ କଥା ଆଧାରଟା ଗୋଟେ ସମକୋଣୀ ତ୍ରିଭୁଜ, ପ୍ରିଜିମ୍ଟା ଯାହା ଉପରେ ଛିଡ଼ା ହେଇଛି ଯେଉଁ ସମକୋଣୀ ତ୍ରିଭୁଜ ଉପରେ, ତା ଆଧାରଟା ହେଉଛି ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ 10। ଆରେ, କର୍ଣ୍ଣର ଦୈର୍ଘ୍ୟ 10 ଦେଉଛି। ତାପରେ କହିଛି ଆୟତନଟା ହେଉଛି 360 ଘନ ସେଣ୍ଟିମିଟର। ଆୟତନ ମାନେ ତା ଘନଫଳଟା କହୁଛି 360 ଘନ ସେଣ୍ଟିମିଟର ହେଲେ ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିଗଲା କଥାଟା? ହଁ, ତାମାନେ ସେ କ'ଣ କହିଲା? ପ୍ରିଜିମ୍ଟା ଅଛି, ସେ ପ୍ରିଜିମ୍ର ଉଚ୍ଚତାଟା ଦେଇଦେଇଛି 15। ତାମାନେ ଗୋଟେ କଥା ଗୋଟେ ମନେ ରଖିବ ଏଠି ଟ୍ରିପ୍ଲେଟଟା ଯେ 8ର ସ୍କୋୟାର ଯୁକ୍ତ 6ର ସ୍କୋୟାର is equal to 10ର ସ୍କୋୟାର। ତାମାନେ ଏଠି କ'ଣ ହେଲା? ଆଉ ଦୁଇଟା ହବ, 8ର ସ୍କୋୟାରଟା 64, 6ର ସ୍କୋୟାରଟା 36, ମିଶାଇ ଦେଲେ ହେଉଛି 10ର ସ୍କୋୟାରଟା 100। ତାମାନେ ଏଇଟା 8ର ସ୍କୋୟାର ଯୁକ୍ତ 6ର ସ୍କୋୟାର is equal to 10ର ସ୍କୋୟାର, ଏଇଟା ପ୍ରମାଣିତ ହେଇଗଲା। ତାମାନେ ସିଏ ଯେଉଁ ସମକୋଣୀ ତ୍ରିଭୁଜ କଥାଟା କହୁଛି, ଯାହାର କର୍ଣ୍ଣ ହେଉଛି 10 ସେଣ୍ଟିମିଟର, ତାମାନେ ତାର ପରପେଣ୍ଡିକୁଲାର ବା ଲମ୍ବଟା ହେଉଛି 8, ତା ଭୂମିଟା 6, ବା ଲମ୍ବଟା 6 ହେଲେ ଭୂମିଟା 8। ବୁଝି ହେଉଛି? ତାପରେ ସେ ମାଗିଛି କ'ଣ? କ'ଣ କହୁଛି କ୍ୱେଶ୍ଚନଟା ନା, ହେଲେ ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ କେତେ? ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ କେତେ? ବାହାରିଗଲା। ହଁ, ଏ ତ ଆଧାରର ଅନ୍ୟ ବାହୁ ଦୈର୍ଘ୍ୟଟା ତ ବାହାରିଗଲା, 8 ଗୋଟେ 6 ଗୋଟେ। ଏରିଆ ତାର କେତେ ହେବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଯଦି ଏରିଆ କାଟିବା, ଏରିଆ କେତେ? ଭୂମି ଇଣ୍ଟୁ ଉଚ୍ଚତା। ତାମାନେ 2 6 8, 6 6 24, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମିଟା 6, ଉଚ୍ଚତା 8 ଥିଲା। ବୁଝି ହେଉଛି? ଆୟତନଟା କେତେ ଦେଇଛି? 360 ଭଲ୍ୟୁମଟା ଦେଇଛି। ଯଦି ଏରିଆଟା ଆମେ ହରିଦେବା, କ'ଣଟା ବାହାରିବ? 15। କ'ଣଟା ଆମକୁ ମାଗିଦେଲା? ହଁ, ତାମାନେ ଏଠି କ'ଣ ଏଇ ଯେଉଁ ଭଲ୍ୟୁମଟା କେତେ ବାହାରିଲା ଏଠି? 360 ବାଇ 24 is equal to 15। ବୁଝି ହେଉଛି? ହଁ, ତାପରେ ଆସିବା ନମ୍ବର 5। ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର 8/9। ତାମାନେ ସିଧା କଥାଟା ସେ କହୁଛି କ'ଣ? ପାର୍ଶ୍ୱ ପୃଷ୍ଠତଳଟା କମ୍ ହେବ, ସମଗ୍ର ପୃଷ୍ଠତଳଟା ଅଧିକା ହେବ। ତାହେଲେ ପାର୍ଶ୍ୱ ପୃଷ୍ଠତଳଟା ହେଉଛି ସମଗ୍ର ପୃଷ୍ଠତଳର 8/9। ତାମାନେ ସମଗ୍ର ପୃଷ୍ଠତଳଟା ହେଉଛି ପାର୍ଶ୍ୱ ପୃଷ୍ଠତଳର 9/8। କଥାଟା ବୁଝି ହେଉଛି? ସେ କହୁଛି ଏଠି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 96 ବା 96 ବର୍ଗ ମିଟର ଏବଂ ଆୟତନ 48 ଘନ ମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ତାମାନେ ସେ ଆମକୁ କ'ଣ କହୁଛି? ପାର୍ଶ୍ୱ ପୃଷ୍ଠତଳ ଦେଇଛି 96। ତାମାନେ ମୁଁ ତୁମକୁ କହି ଆସିଲି ସମଗ୍ର ପୃଷ୍ଠତଳଟା କେତେ ହେବ? 9/8। ଇଏ ତାର 8/9, ସେ ଇଆର 9/8। ତା 9/8 ମାନେ କେତେ ହେବ? 108। କଟିଯିବାଟା 1200 96 12 108। ବୁଝି ହେଉଛି? ତା ମାନେ ଆମକୁ ଏଠି କୋଶ୍ଚେନ୍ ଦେଇଛି କ'ଣ? ହଁ, ତାମାନେ ଆମକୁ ଏଠି କାଢ଼ିବା କ'ଣ ଆମେ ନା ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ଦୁଇଟା ତ୍ରିଭୁଜ ତଳେ ଉପରେ ଅଛି, ଏଇଟା ମିଶିକି ହେଉଛି 108। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏଇଟା। ବୁଝିହେଉଛି? ତାମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳଟା କେତେ? ଆଗରୁ ଏଠି ଅଛି 96 ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ is equal to 108। ତାମାନେ 2 ଗୁଣନ ଆଧାର କ୍ଷେତ୍ରଫଳଟା ତାମାନେ ବାହାରି ପଡ଼ିଲା 108। ଯଦି 96 ପଳେଇବ 12। ତାମାନେ ଆଧାରର କ୍ଷେତ୍ରଫଳଟା କେତେ ହେବ? ଏଟା 2 ଆଧାରର କ୍ଷେତ୍ରଫଳ ହେଉଛି 12। ତାମାନେ ଆଧାରର କ୍ଷେତ୍ରଫଳ ହେଇଯିବ 6। ଆମର ଯେଉଁ ପ୍ରିଜିମ୍ର ଉଚ୍ଚତାଟା ଦରକାର ଅଛି, ସେଟା କ'ଣ କେମିତି ବାହାରେ ନା ଆୟତନ ବିଭକ୍ତ ଭୂମିର କ୍ଷେତ୍ରଫଳ। ଆରେ, ଉଚ୍ଚତା ଗୁଣର ଭୂମିର କ୍ଷେତ୍ରଫଳଟା ହେଉଛି ଆୟତନ। ତାମାନେ ଉଚ୍ଚତାଟା ବାହାରି ପାରିବ କେମିତି? ଆୟତନ ବିଭକ୍ତ ଭୂମିର କ୍ଷେତ୍ରଫଳ। ଆୟତନଟା ଏଠି ହେଲା କେତେ? 48 ବାଇ 6, ତାମାନେ 8। ବୁଝି ହେଉଛି? କୋଉଟା ନମ୍ବର 6। ବୁଝିହେଉଛି? ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା 56 ମିଟର। ତାମାନେ ଯେଉଁ ଆଧାରଟା ହେଉଛି କେମିତି, ତାର ତ୍ରିଭୁଜଟା, ତାର ପରିସୀମାଟା କହୁଛି 56 ମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1680 ବର୍ଗ ମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାନେ ଏ ଯେଉଁ ତିନି ପଟ ଅଛି ତ୍ରିଭୁଜ, ଦୁଇଟା ଉପର ତଳ ନୁହଁ, ଏଇ ତିନି ପଟ, ଏଇ ତିନି ପଟର ଯେଉଁ ଏଇ ତିନି ପଟର କ୍ଷେତ୍ରଫଳ କହୁଛି 1680 ବର୍ଗ ମିଟର, ଯେଉଁଟାକୁ ଆମେ କହୁଛୁ H whole into A plus B plus C ବା ଉଚ୍ଚତା ଇଣ୍ଟୁ, ଆମେ ଯେଉଁଟା କହୁଛୁ କ'ଣ, A H plus B H plus C H, H common ନେଇ କହୁଛୁ A plus B plus C। ଏଇଟା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ହଁ, 1680 ବର୍ଗ ମିଟର। ଏବଂ ଆୟତନଟା ମାନେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତାଟା ଦେଉଛି 2520 ଘନ ମିଟର। ହେଲେ ସେ ଆଧାରର କ୍ଷେତ୍ରଫଳ ମାଗୁଛି। ଆଧାର ମାନେ ଏଇଟା ତା ତ୍ରିଭୁଜ, ତାମାନେ ତ୍ରିଭୁଜର କ୍ଷେତ୍ରଫଳଟା ସେ ମାଗୁଛି। ତାମାନେ ସିଧା ପଳେଇ ଆସିବା, ଉଚ୍ଚତା is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାଇ ଆଧାରର ପରିସୀମା। ଆରେ ଯଦି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳଟା ହେଉଛି ଉଚ୍ଚତା ଇଣ୍ଟୁ ଆଧାରର ପରିସୀମା, ଉଚ୍ଚତା ଇଣ୍ଟୁ ଆଧାରର ପରିସୀମା, ତ ଉଚ୍ଚତା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାଇ ଆଧାର ପରିସୀମା। ତାମାନେ 1680 ବାଇ 56। ତାମାନେ 1680 ବାଇ 56ଟା କେତେ ହେବ? 30 କାଟିଦେଲେ, ତାମାନେ ହାଇଟ୍ଟା ବାହାରିଗଲା 30। ଆୟତନ କେତେ ଅଛି କ୍ୱେଶ୍ଚନରେ? 2520 ଘନମିଟର। ତାମାନେ କ୍ଷେତ୍ରଫଳର ଉଚ୍ଚତା ଗୁଣିଲେ ବାହାରୁଥିଲା ଆୟତନ। ତାମାନେ କ୍ଷେତ୍ରଫଳର ଫର୍ମୁଲା କ'ଣ ହେବ? ପ୍ରିଜିମ୍ର ଆୟତନ ବାଇ ଉଚ୍ଚତା, ପ୍ରିଜିମ୍ର ଆୟତନ ବାଇ ଉଚ୍ଚତା। ହଁ, ତାମାନେ ଏଇଟା କେତେ ହେବ? 2520 ବାଇ 30, ତାମାନେ 84। କଥାଟା ବୁଝି ହେଉଛି କଥାଟା? ହଁ, ତାପରେ ଆସିବା 7 ନମ୍ବର। ଗୋଟିଏ ସରଳ ପ୍ରିଜିମ୍ର ଆୟତନ 84 √3 ଘନ ସେଣ୍ଟିମିଟର। ତାହେଲେ ଆୟତନ ମାନେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତାଟା ଦେଇଦେଇଛି। ଉଚ୍ଚତାଟା କହୁଛି 7 ସେଣ୍ଟିମିଟର ଓ ଆଧାର ଏକ ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ଆମକୁ ଏସ୍ଟା ଦେଇଦେଇଛି 7 cm, ଉଚ୍ଚତା 4 cm ଦେଇଛି, ଆଉ ତାର ଭଲ୍ୟୁମଟା ବା ତାର ଆୟତନଟା ସେଟା ଦେଇଛି 84 √3 ଦେଇଛି। ବୁଝିହେଉଛି କଥା? ଆମେ ଏବେ ଆସିବା ତା କ୍ଷେତ୍ରଫଳକୁ, ଏରିଆ is equal to, ତାମାନେ ଆମେ କ'ଣ କହୁଥିଲେ? ଏରିଆ ଇଣ୍ଟୁ ହାଇଟ୍ ହେଉଛି ଭଲ୍ୟୁମ୍। ତାମାନେ area is equal to volume by height। ତାହେଲେ ଭଲ୍ୟୁମ୍ ମାନେ ଘନଫଳଟା। ତାହେଲେ ଘନଫଳଟା ଏଠି କେତେ ଅଛି? 84 √3 ବାଇ ହାଇଟ୍ଟା ମାନେ କେତେ? 7। 7ର 84ର କାଟିଦେଲେ କେତେ ହେବ? 12 √3। ବୁଝି ହେଉଛି? ଆମର କିନ୍ତୁ କ'ଣ ତ୍ରିଭୁଜଟା ବାହୁଟା ଦରକାର। ସେ କହିଛି ପରିସୀମାଟା ମାଗିଛି। ତାମାନେ ଆମେ ବାହୁ ଫର୍ମୁଲାକୁ ଏବେ ଯିବା। ସମବାହୁ ତ୍ରିଭୁଜର ବାହୁର କ୍ଷେତ୍ରଫଳ ଫର୍ମୁଲା କ'ଣ ନା √3 ବାଇ 4 ଇଣ୍ଟୁ ବାହୁର ବର୍ଗ। ଏଇଟା ହେଉଛି କ୍ଷେତ୍ରଫଳ ଫର୍ମୁଲା। ଏଇଟା ଦେଇଛି ଆମକୁ 12 √3। ଆମ √3 √3 କଟିଗଲା। ତାମାନେ ସ୍କୋୟାରଟା ହେଉଛି 48, ଏଟା ହେଉଛି 4 √3। ମାଗିଛି କ'ଣ କ୍ୱେଶ୍ଚନ୍ ଆମକୁ? ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 48ଟା କେତେ? 4 √3, 4 16, √3 √3 3, 16 3 48। ମାଗିଥିଲା ଆମକୁ, ସେ ହିଁ ମାଗିଥିଲା। ହଁ, କ'ଣ ମାଗିଥିଲା ଆମକୁ? ନମ୍ବର 7 କ'ଣ ମାଗିଥିଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ତ ବାହୁର ଦୈର୍ଘ୍ୟ କାଢ଼ିଲେ। ଏବେ ଆସିବା ନମ୍ବର 8। ଗୋଟିଏ ସରଳ ପ୍ରିଜିମ୍ର ଉଚ୍ଚତା 336 ସେଣ୍ଟିମିଟର। ବୁଝିଲେ? 336 ସେଣ୍ଟିମିଟର। ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ, ସେ ଯେଉଁ ତାର ଯେଉଁ ଭୂମିଟା ଯେଉଁ ତ୍ରିଭୁଜାକାର ଅଛି, ତା ବାହୁମାନଙ୍କର ଦୈର୍ଘ୍ୟ ଦେଉଛି 21, 72, 75 ସେଣ୍ଟିମିଟର। ବୁଝିହେଉଛି? ଏଠି ଏ କଥାଟା ଏଠି ସରିଗଲା। ତାପରେ ଆଉ ଗୋଟେ କଥା କ'ଣ କହୁଛି? 288 ସେଣ୍ଟିମିଟର ଉଚ୍ଚତା ଏବଂ 42 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମ୍। ତାହେଲେ ଆଉ ଗୋଟେ ସରଳ ପ୍ରିଜିମ୍ ଅଛି, ହଁ, ଯାହାର 42 √2 ସେଣ୍ଟିମିଟର ହେଉଛି ସେ ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜର ଭୂମି ତାର ଅଛି। ହଁ, ତାର ଘନଫଳ ଯଦି ସମାନ ହୁଏ କାହା ସାଙ୍ଗରେ? ପ୍ରଥମଟା ଦ୍ୱିତୀୟ ସାଙ୍ଗରେ ଯଦି ସମାନ ହୁଏ, ତ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। କଥାଟା ସିଧା କଥାଟା ହେଉଛି, ଏଇଠି କଥାଟା ମନେ ରଖିବ, 21ର ସ୍କୋୟାର ପ୍ଲସ୍ 72ର ସ୍କୋୟାର, ଇଏ ହେଉଛି 75ର ସ୍କୋୟାର। ସିଧା କଥାଟା। ତାମାନେ ଆଗେ ପ୍ରମାଣିତ ହେଇଗଲା ଏଟା ଗୋଟେ ସମକୋଣୀ ତ୍ରିଭୁଜଟା। ତାମାନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳଟା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମି ଗୋଟେ 21 ହେଲେ ଉଚ୍ଚତା 72 ହେବ, ଉଚ୍ଚତା 72 ହେଲେ ଭୂମି 21 ହେବ। କାହିଁ 75ଟା ହେଉଛି ହାଇଏଷ୍ଟ ସାଇଡ଼ଟା, ସେଟା ହେଉଛି କର୍ଣ୍ଣଟା। ତାମାନେ ହାଫ୍ ଗୁଣନ 21 ଗୁଣନ 72, ଏ କେତେ ହେବ? 756 ସେଣ୍ଟିମିଟର ସ୍କୋୟାର ହେଲା। ତେବେ ଆୟତନ ଆମର କେମିତି ବାହାରିବ ଦେଖିଦେବା। ଆୟତନ ନା ଆଧାରର କ୍ଷେତ୍ରଫଳର ଗୁଣ ଉଚ୍ଚତା। ଆଧାରର କ୍ଷେତ୍ରଫଳ ହେଲା ବର୍ତ୍ତମାନ 756, କିନ୍ତୁ ଉଚ୍ଚତାଟା କୋଶ୍ଚେନ ଦେଇଛି 336 cm। ଦେଖ, କୋଶ୍ଚେନ ଦେଇଛି। ତାମାନେ ଗୁଣିଦେଲେ ଆମେ ଆୟତନଟା ପାଇଯିବା କେତେ? ହଁ, 254016। ଦେଖିଦିଅ, ହଁ, 2,54,016 ଯାଅ, ବୁଝିପାରୁଛ? 2254016। ବର୍ତ୍ତମାନ କଥାଟା କ'ଣ ହେଲା ଦେଖିପାରିବେ। ତାମାନେ ଯଦି ସମକୋଣୀ ତ୍ରିଭୁଜ ସେ ହେଇଗଲା, ସେଠି କ'ଣ କହିଥିଲା? କର୍ଣ୍ଣ 42 √2। ତା କର୍ଣ୍ଣ ଯେଉଁ 42 √2, ଆମର ଫର୍ମୁଲାଟା କ'ଣ କି? P square plus B square root ଓଭରଟା ହେଉଛି 42 √2। ତାମାନେ ପି ସ୍କୋୟାର ଆଉ ବି ସ୍କୋୟାର ରୁଟ୍ ଓଭରଟା ହେଉଛି 42 √2। ତାମାନେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ହେଉଛି 42 √2ର ହୋଲ୍ ସ୍କୋୟାର। ତାମାନେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ହେଉଛି 3528 ଗୁଣିତ। ଆଚ୍ଛା, ଆମେ ଯଦି ସେଇ ତାର କ୍ଷେତ୍ରଫଳ କାଢ଼ିବା କାହାର? ତ୍ରିଭୁଜ ଯେଉଁଟା ତଳେ ଅଛି, ସମକୋଣୀ ତ୍ରିଭୁଜ ପ୍ରମାଣ କରି କାଢ଼ିଲି, ହାଫ୍ ପି ଇଣ୍ଟୁ ବି। କ୍ଷେତ୍ରଫଳ ଦେବା କ'ଣ ସେଟା କାଢ଼ିବା? ହାଫ୍ ପି ଇଣ୍ଟୁ ବି। ବୁଝି ହେଉଛି? ତାମାନେ ବର୍ତ୍ତମାନ ହେଲା କଥାଟା, ପ୍ରଥମ ପ୍ରିଜିମ୍ର ଆୟତନଟା ହେଲା 254016 ମିଟର କ୍ୟୁବ୍। ଏଠି ଉଚ୍ଚତାଟା କେତେ ଦେଇଛି? 288 ସେଣ୍ଟିମିଟର। ତାମାନେ ଭୂମିର କ୍ଷେତ୍ରଫଳଟା କେତେ ହେବ? ଆୟତନ ବାଇ ଉଚ୍ଚତାଟା। ତାମାନେ 254016 divided by 288, 288। ତାମାନେ ଏଇଟା ହେବ 822 ସେଣ୍ଟିମିଟର ସ୍କୋୟାର। ତାମାନେ ଏଇଟା କ'ଣ? ଭୂମିର କ୍ଷେତ୍ରଫଳଟା। ତାହେଲେ ଭୂମିର କ୍ଷେତ୍ରଫଳଟା ମୁଁ ତୁମକୁ କ'ଣ କହିକି ଆସିଲି? Half into P into B, half into ଭୂମି ଇଣ୍ଟୁ ଉଚ୍ଚତା। ଏଇଟା ହେଉଛି 882। ତାମାନେ ପି ଇଣ୍ଟୁ ବିଟା କେତେ ହେଇଗଲା? 1764, 1764। ବର୍ତ୍ତମାନ ଦେଖ, ପି ପ୍ଲସ୍ ବିର ଯଦି ହୋଲ୍ ସ୍କୋୟାର ଆମେ କାଢ଼ିବା, କାହିଁକି ଆମକୁ ପି ବି ଦୁଇଟା ହେଲା ଦରକାର। ପି ପ୍ଲସ୍ ବିର ଯଦି ହୋଲ୍ ସ୍କୋୟାର ଆମେ କାଢ଼ିବା, ଠିକ ହେ। ତାମାନେ ଏଠି ଆମେ କ'ଣ କରିପାରିବା ନା ଏ ପ୍ଲସ୍ ବି କାଢ଼ି, ଏ ପ୍ଲସ୍ ବି, ଆମକୁ ପି ପ୍ଲସ୍ ବି ଅଛି, ଆମେ ଗୋଟେ ପି ମାଇନସ୍ ବି କାଢ଼ିବାକୁ ପଡ଼ିବ। ଯଦି ପି ମାଇନସ୍ ବି କାଢ଼ିବା, ତେବେ ପି ଆଉ ବି କୁ ଅଲଗା ଅଲଗା ଆମେ କାଢ଼ିପାରିବା। ବୁଝି ହେଉଛି? ହଁ, ଦେଖିଦେବା ଆମେ। ହଁ, ଦେଖ ଆମେ। ତାମାନେ ବର୍ତ୍ତମାନ କ'ଣ ହେଲା? ଏ ବିଟା ଆମର ବାହାରିଥିଲା କେତେ? 1764। ତାମାନେ ଏ ପ୍ଲସ୍ ବି ମାନେ ପି ବିଟା, ପି ପ୍ଲସ୍ ବିର ହୋଲ୍ ସ୍କୋୟାରଟା ହେଉଛି P square plus B square plus 2 PB। ଆଉ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଆମକୁ ଦେଇଛି 3528 ପ୍ଲସ୍ 2 AB, AB ମାନେ PB, 2 PB। ତାମାନେ ଟୁ ଇଣ୍ଟୁ ପିବିଟା କେତେ ବାହାରିଛି? 1764। ତାମାନେ 3528 plus 3528 ମିଶିକି ବାହାରି ଆସିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା 7056। ତାମାନେ ପି ପ୍ଲସ୍ ବିଟା 84 ହେବ, 84 ପି ପ୍ଲସ୍ ବିଟା। ତାମାନେ ଯେଉଁ ପି ପ୍ଲସ୍ ବି ଆମ ପାଖରେ ଅଛି 84, ତାମାନେ ପି ମାଇନସ୍ ବି କାଢ଼ିବାକୁ ପଡ଼ିବ ନା? ପି ବି କେମିତି କାଢ଼ିବା? ତାମାନେ ପି ମାଇନସ୍ ବିର whole square is equal to P plus Veer whole square minus 4 PB। ତାମାନେ 84ର square minus 4 into 1764 କାଢ଼ିଥିଲେ ଆମେ ପିବିଟା। ତାମାନେ 84 ସ୍କୋୟାରଟା କେତେ ହେବ? 7056। ସେଟା ବି ମଲ୍ଟିପ୍ଲାଏ କରିଦେବା କେଉଁଟା? 4 ଇଣ୍ଟୁ 1764ଟାକୁ, ସେ ବି ହେବ 7056। ତାମାନେ ଏ ମାଇନସ୍ ବିଟା ଜିରୋ ହେଇଯାଉଛି। ଏ ମାଇନସ୍ ବି ଜିରୋ କେତେବେଳେ ହେବ? ଯଦି ଏଟା ବି ସାଙ୍ଗରେ ସମାନ ହେବ। ତା ଦୁଇ ଜଣ ମିଶିକି କେତେ ଅଛନ୍ତି? ଏ ପ୍ଲସ୍ ବି 84। ତାମାନେ ଜଣକା 42 ଲାଗେ, ଇଏ 42, ସିଏ 42। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା ନମ୍ବର 9। ହଁ, ନମ୍ବର 9 କ'ଣ କହୁଛି? 8 √3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟେ ସମବାହୁ ତ୍ରିଭୁଜ। ତାମାନେ ପ୍ରିଜିମ୍ର ଉଚ୍ଚତାଟା ଆମକୁ କହିଦେଲା 8 √3 ମିଟର, ଆଉ ଭୂମିଟା କଥା ବି କହିଦେଉଛି କି ପ୍ରଶ୍ନରେ କହିଦେଇଛି ଯେ ଏଟା ଗୋଟେ ସମବାହୁ ତ୍ରିଭୁଜ। ଏଇ ପ୍ରିଜିମ୍ର ଆୟତନ, ଆରେ ଆୟତନ ମାନେ ସେଇ କଥାଟା ପୁଣି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଆୟତନ। ସେ ଦେଇଛି କେତେ? 864 ଘନ ମିଟର। ସେ ପଚାରୁଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା କେତେ କାହାର?
ଏ ପ୍ରିଜମଟାର ବୁଝିହେଉଛି? ତାମାନେ କଥାଟା ପ୍ରଥମତଃ ସେଠି କଥାଟା ସେ କ'ଣ କହିଲା ଆମକୁ? ଭୂମିଟା ଗୋଟେ ସମବାହୁ ତ୍ରିଭୁଜ ବୋଲି କହିଲା, ଯାହାର ଉଚ୍ଚତା ହେଉଛି 8 √3, ଆୟତନ ହେଉଛି 864। ବୁଝିହେଉଛି? ତାମାନେ ଆମେ ଯଦି ମ୍ୟାଥଟାକୁ ଆରମ୍ଭ କରିବା, ତାମାନେ ଭୂମିଟା ଗୋଟେ ସମବାହୁ ତ୍ରିଭୁଜ ହେଲା। ତାମାନେ ଆମେ ନେଲେ କେତେ? ଉଚ୍ଚତା ହେଉଛି 8 √3, ଆୟତନଟା 864। ତ୍ରିଭୁଜର ଯଦି ସମବାହୁ ତ୍ରିଭୁଜର ବାହୁଟା ଏ ହୁଏ, ତାମାନେ ତାର କ୍ଷେତ୍ରଫଳଟା କେତେ ହେବ? √3 ବାଇ 4 ଇଣ୍ଟୁ ବାହୁର ବର୍ଗ। ବୁଝିହେଉଛି? ତାମାନେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତାଟା ହେଉଛି ଆୟତନ। ତାମାନେ ଭୂମିର କ୍ଷେତ୍ରଫଳଟା ଆୟତନ ବାଇ ଉଚ୍ଚତା। ତାମାନେ 864 ବାଇ 8 √3। ତା କଟାକଟି କରିଦେବ, 36 √3 ବାହାରି ପଡ଼ିବ। ବୁଝି ହେଉଛି? 36 √3 ଯେଉଁ ବାହାରି ପଡ଼ିଲା, ଏଇଟା କ'ଣ? ଭୂମିର କ୍ଷେତ୍ରଫଳ। ତା ଭୂମିଟା ଦେଖିବ ଆଉ କେମିତି? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ଯଦି ବାହୁ ଏ ହୁଏ, କ୍ଷେତ୍ରଫଳଟା ହେବ √3 by 4 into A square into ବାହୁର ବର୍ଗ। ଏଇଟା ହେଉଛି 36 √3। ତାମାନେ √3 √3 କାଟିଦେଲେ ଏ ସ୍କୋୟାରଟା ହେଇଯିବ 36 ଗୁଣନ 4, ଆଉ ଏଟା ବାହାରି ପଡ଼ିବ 6 ଦୁଣେ 12। ବୁଝିହେଉଛି? ଆମେ ସେ ମାଗିଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ ଆଗେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ରଥମେ। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ନା ଭୂମିର ପରିସୀମା ଗୁଣ ଉଚ୍ଚତା। ଭୂମିର ପରିସୀମା ଗୁଣନ ଉଚ୍ଚତା କରି ପାର୍ଶ୍ୱ ପୃଷ୍ଠତଳଟା ତା ସାଙ୍ଗେ ଯଦି ମିଶାଇଦେବା 2 ଗୁଣ ଭୂମିର କ୍ଷେତ୍ରଫଳ। ଆରେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ହେଲା? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତା ସାଙ୍ଗରେ ମିଶାଇଦେବା କ'ଣ? ଦୁଇଟା ତ୍ରିଭୁଜ ଉପରେ ଗୋଟେ ତଳେ ରହିଗଲେ, ମିଶେଇ ଦେଲେ ବାହାରି ପଡ଼ିବ ସମଗ୍ର ପୃଷ୍ଠ। ତା ମାନେଟା କ'ଣ ହେଲା? ଭୂମିର ପରିସୀମାଟା ହେଉଛି 12 12 12, ଦୁଇ ତିନିଟା ସାରା 12, ଇଣ୍ଟୁ ଉଚ୍ଚତାଟା ହେଉଛି 8 √3। ବୁଝି ହେଉଛି? ଉଚ୍ଚତା ହେଉଛି 8 √3 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, ତାମାନେ 2 ଇଣ୍ଟୁ 36 √3। ତାମାନେ ଏଠି ହେଲା କେତେ ନା ଏଇ ଯେଉଁ 12 12 24, 12 12 3 36, 36 8 288 √3। ସେଟା ହେଇଯିବ 72 √3। ମିଶିଗଲେ 288 √3 ଆଉ 72 √3, ତାମାନେ 360 √3। ବୁଝି ହେଉଛି? ଏତିକି ସେଣ୍ଟିମିଟର ସ୍କୋୟାର। ବୁଝିହେଲା କଥାଟା? So if you like my video, like it, share it and subscribe it. Thank you.